ରହିଛନ୍ତି ସୁରେନ୍ଦ୍ର ସ୍ୱାଇଁ, ଅବସରପ୍ରାପ୍ତ ଆଇପିଏସ୍ ଅଫିସର। ସୁରେନ୍ଦ୍ର ବାବୁ, ଆପଣ ଦେଖୁଥିଲେ ଘଟଣାଟାକୁ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁ। ପୋଲିସର ଯୋଉ ହ୍ୟୁମାନ ଫେସ୍ କଥା ଉଠୁଛି, ପୋଲିସର ସଂସ୍କାର ହେଇଛି, ପୋଲିସର ଯୋଉ ମାନବିକ ଚେହେରାର କଥା ଉଠୁଛି, ପୋଲିସ ଯେଉଁଭଳି ଢଗରେ ଆଜି ତାଙ୍କ ସହିତ ବ୍ୟବହାର କଲା, ଜଣେ ମହିଳା ଉଲଗ୍ନ ହେଇକି ପ୍ରତିବାଦ କରିଛନ୍ତି, ଏହା ଏକ ଭାବୁଛନ୍ତି ସାଧାରଣତଃ କେବେ ବି ନୁହଁ, ଲଜ୍ଜାଜନକ ଏବଂ ଆହୁରି କିଛି ଥାଏ ଯଦି ଏ ବାବଦରେ ପ୍ରତିଶବ୍ଦ, ତାହା ମଧ୍ୟ ମତେ ଲାଗୁଛି ଉପଯୋଗୀ ହେବ। ସୁରେନ୍ଦ୍ର ବାବୁ।
ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ତେବେ ୟାର ଯେଉଁ ପୃଷ୍ଠଭୂମି ରହିଛି, ସେ ପୃଷ୍ଠଭୂମି ଉପରେ ମୁଁ ଟିକେ ନଜର ପକାଇବା ପାଇଁ ଚେଷ୍ଟା କରୁଛି। ମତେ ଲାଗୁଛି ସେ ମହିଳାଙ୍କ କଥାରୁ ଯେ ସିଏ ଏକା, ସେ ଯେଭଳି ଭାବରେ ନିର୍ଯାତିତ ହେଇଛନ୍ତି, ସେ ଏକା ଉଲଗ୍ନ ହେଇକରି ଦୌଡ଼ି ନାହାନ୍ତି, ତାଙ୍କ ସାଙ୍ଗରେ ହଜାର ହଜାର ଭୋକିଲା ମହିଳା, ଓଡ଼ିଶାର ହଜାର ହଜାର ବା ଭାରତବର୍ଷର ହଜାର ହଜାର ଭୋକିଲା ମହିଳା ତାଙ୍କ ସାଙ୍ଗରେ ଦୌଡୁଛନ୍ତି, ଏଇଟା ମତେ ଲାଗିଲା। ତେବେ ଏହାର ପୃଷ୍ଠଭୂମି କଥା ମୁଁ ଟିକେ କହିବା ପାଇଁ ଚାହେଁ। It exposes the dark underbelly of our economic system. ଅର୍ଥାତ୍ ଆମ ଅର୍ଥନୈତିକ ବ୍ୟବସ୍ଥାର ଯୋଉ ନଗ୍ନ ରୂପ ଅଛି, ସେଇ ନଗ୍ନ ରୂପକୁ ଏଇଟା ପଦାରେ ପକେଇ ଦଉଛି ଯେ ଆମର ସମ୍ବିଧାନରେ ରହିଛି ଯେ ଇକୋନୋମିକ ଜଷ୍ଟିସ, ଆମର ଯୋଉ Directive Principles of State Policy ଅଛି, ସେଥିରେ ରହିଛି ଯେ ଇକୋନୋମିକ ଜଷ୍ଟିସ ବା ଅର୍ଥନୈତିକ ନ୍ୟାୟ ସରକାର ବା ରାଜ୍ୟ ସମସ୍ତଙ୍କୁ ପ୍ରଦାନ କରିବ। କିନ୍ତୁ ଆମର ଅର୍ଥନୈତିକ ରାୟ ବା ଅର୍ଥନୈତିକ ନ୍ୟାୟ ହେଉଛି ଏହିପରି ଯେ ଆମ ଦେଶର ପ୍ରାୟ 27-28 କୋଟି ମଧ୍ୟବିତ୍ତ ଶ୍ରେଣୀକୁ ଛାଡ଼ିଦେଲେ ପ୍ରାୟ 83 କୋଟି ଲୋକ ଅର୍ଦ୍ଧାହାର ବା ଅନାହାରରେ ବଞ୍ଚନ୍ତି। ଏବଂ ଆଉ ଗୋଟେ କଥା ଯେ ଆମ ଦେଶର ପ୍ରାୟ 100 ଜଣ ପୁଞ୍ଜିପତି, ସେମାନେ ଆମ ଜିଡିପିର ପ୍ରାୟ 25 ଭାଗ, ଶତକଡ଼ା 25 ଭାଗ ସମ୍ପତ୍ତି ଅଧିକାର କରିକି ରହିଛନ୍ତି। ତେଣୁ ଆମର ଯୋଉ ସାମ୍ବିଧାନିକ ଡାଇରେକ୍ସନ, ଯୋଉ ଆମର Directive Principles of State Policy ଅଛି, ସେଥିରେ କୁହାଯାଉଛି ଯେ ଦେଶର ସମ୍ପତ୍ତି ଏଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ହେବ ଯେପରିକି କନସେନ୍ଟ୍ରେସନ ଅଫ ୱେଲ୍ଥ ନ ହୁଏ। କିନ୍ତୁ ମୁଁ ଯାହା କହିଲି ଗୋଟେ ପଟରେ
ସୁରେନ୍ଦ୍ର ବାବୁ, ଥିଓରି, ସୁରେନ୍ଦ୍ର ବାବୁ, ଇଏ ତ ଥିଓରିର କଥା ହେଲା, କିନ୍ତୁ ଏଠି କଥା ଉଠୁଛି, ମୁଁ ଏକଦମ ପ୍ରଶ୍ନ ଏକଦମ ସ୍ପଷ୍ଟ ଭାବରେ ପୋଲିସର ଭୂମିକାକୁ ନେଇକି। ସୁରେନ୍ଦ୍ର ବାବୁ, ପୋଲିସର ଭୂମିକାକୁ ନେଇ ଅନେକ ସମୟ ଆମେ କହୁଛୁ ପୋଲିସର ସଂସ୍କାର ଘଟିଛି, ପୋଲିସର ସେବାରେ ସଂସ୍କାର ଆସିଛି, କିନ୍ତୁ ଆଜି ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ତାଙ୍କର ଅଭିଯୋଗ ହଉଛି ପୋଲିସ ଉପରେ। ସେ କହୁଛନ୍ତି ଦୁଇ ଜଣ ଦୁଇଟି ଷ୍ଟାର ଥିବା ପୋଲିସ ଅଫିସର ଆସିଲେ, ତାକୁ ବାଡେଇଲା ଏବଂ ତାର ଯୋଉଥିରେ
ପୋଲିସ
ଜଣେ ବି କେହି ମହିଳା ପୋଲିସ
ପୋଲିସ ଅଫିସର ତାଙ୍କୁ ଯଦି ବାଡେଇଥାଏ, ସେ ଯେଭଳି ଭାବରେ କହୁଛନ୍ତି, ପୋଲିସ ଅଫିସର ତାଙ୍କୁ ଏବଂ ତାଙ୍କ ପୁଅକୁ ଯଦି ବାଡେଇଥାଏ, ତାଙ୍କ ଉପରେ ଅତ୍ୟାଚାର କରିଥାଏ, ସେ ପୋଲିସ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ। ତେଣୁ ପୋଲିସକୁ ମୁଁ ଗୋଟେ ପ୍ରୋଟେକ୍ଟ କରିବା ପାଇଁ ଚାହୁଁନି। ପୋଲିସ ଯାହା କରିଛି ତାହା ଅମାନବୀୟ ଏବଂ ତାହା ନିନ୍ଦନୀୟ। କିନ୍ତୁ ମୁଁ ଆମ ବ୍ୟବସ୍ଥାକୁ ଦାୟୀ କରୁଛି। ଆମ ବ୍ୟବସ୍ଥାରେ ଯଦି 83 କୋଟି ଲୋକ ଭାରତର, ସେମାନେ ଅର୍ଦ୍ଧାହାର ବା ଅନାହାରରେ ବଞ୍ଚୁଛନ୍ତି, ତାହେଲେ ଖାଲି ଏଇ ମହିଳା ନୁହନ୍ତି, ଅନେକ ମହିଳାକୁ ଏଇଭଳି ଭାବରେ
ବ୍ୟବସ୍ଥାରେ ନିଶ୍ଚିତ ଭାବରେ ବ୍ୟବସ୍ଥା ବା ଢାଞ୍ଚାରେ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଦୋଷ ଅଛି। ସୁରେନ୍ଦ୍ର ବାବୁ, ଆପଣଙ୍କୁ ଆସି ବିଶ୍ୱପ୍ରିୟ ବାବୁ, ଏଠି ସମାନ ପ୍ରଶ୍ନ ଆସିବାକୁ ଚାହୁଁଛି, ଯୋଉ କଥା ସ୍ନିଗ୍ଧା ମ୍ୟାଡାମ ଉଠେଇଛନ୍ତି, ଅଫକୋର୍ସ ତାଙ୍କ କଥାକୁ ମଧ୍ୟ ବିଚାରକୁ ନିଆଯାଇପାରେ। ସମ୍ପୃକ୍ତ ମହିଳା ଏଇଟା ପ୍ରଥମ ନୁହଁ, ୟା ପୂର୍ବରୁ ଥରେ ଏଭଳି ଘଟଣା ଘଟେ। ୟା ପୂର୍ବରୁ ଯୋଉ କରିଥିଲେ, ସେତେବେଳେ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଥିଲା, କେହି ଶୁଣି ନଥିଲେ, ପୋଲିସ ମଧ୍ୟ ଏଫଆଇଆର ଦରକାର। ଆପଣ ଏ କଥାକୁ ମଧ୍ୟ ନେଇକି ମାନବାଧିକାର କମିଶନକୁ ଯାଇଥିଲେ। ଆପଣ କଣ ଏଇଭଳି ଆମେ ହାଲକା ଭାବରେ ତାଙ୍କୁ ଯେ ଯେହେତୁ ପ୍ରତିବାଦ କରୁଛନ୍ତି, ମାନସିକତାର କଥା କହି
ନାଇଁ, ଆମେ ସେଇ ମାନସିକତାର କଥା କହିବା ଠିକ ହବ ନାହିଁ। ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ମିଶିଛି, ପୁଷ୍ପା ମ୍ୟାଡାମ ବି ମିଶିଛନ୍ତି, ଏବଂ ଆମେ ଦେଖିଛୁ ଯେ ବିଭିନ୍ନ ସମୟରେ ଯେତେବେଳେ ଆନ୍ଦୋଳନ ହୁଏ, ସେ ଆନ୍ଦୋଳନକାରୀମାନଙ୍କୁ, ବିକ୍ଷୋଭକାରୀମାନଙ୍କୁ ସିଏ ବିଭିନ୍ନ ପ୍ରକାରର ସାହାଯ୍ୟ କରନ୍ତି, ପାଣି ଦେବା ଇତ୍ୟାଦି କରିବା, ଏଭଳିକି ପୋଲିସ ମାନଙ୍କୁ, ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ସେ ସାହାଯ୍ୟ କରିବା ମୁଁ ଦେଖିଛି। ତାଙ୍କ ପାଖରେ ଯୋଉ ପାଣି ବାଲ୍ଟି ଥିବ, ସେ ଗ୍ଲାସ ଦେବେ, ପାଣି ସେଇଥିରୁ ଦେବେ, ଏବଂ ଯଦି ଦରକାର ପଡ଼ିବ ସେ ମଧ୍ୟ ବାଲ୍ଟି ଦେଇଦିଅନ୍ତି। ପାଣି ଯୋଉଠି ଥୁଆ ହେଇଥାଏ, ପିଏଚଡି ଯୋଉ ପାଣି ଥୁଆ ହେଇଥାଏ, ସେ ପାଣି ବୋହିବା ପାଇଁକି ସାହାଯ୍ୟ କରନ୍ତି। ବେଳେବେଳେ ତାଙ୍କ ପୁଅ ବି ଆଣିକି ଦେଇଦିଅନ୍ତି, ସିଏ ବି ଆଣିକିରି ଦେଇଦେବା ମୁଁ ଦେଖିଛି। ପୁଷ୍ପା ମ୍ୟାଡାମ ବି ଏକଥା ଜାଣିଛନ୍ତି। ତାଙ୍କ ସହିତ ମୁଁ ବହୁବାର ମିଶିଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ତାଙ୍କର ଚରିତ୍ର ବି ଏମିତି।
ଯେ ଯେତେବେଳେ ପୋଲିସ, ବିଏମସି, ଜିଏ ଡିପାର୍ଟମେଣ୍ଟ, ବିଡିଏ ଯେତେବେଳେ ଘର ତାଙ୍କର ଭାଙ୍ଗି ଦେଇଥିଲା, ସେତେବେଳେ ଘର ତିଆରି କରିବା ପାଇଁ କି ବା ସେଇ ଯୋଉ କ୍ୟାବିନ ଯୋଉଟା ରେସିଡେନ୍ସ ହିସାବରେ ବ୍ୟବହାର କରୁଛନ୍ତି, ସେ କିଛି ପଇସା ନେଇଥିଲେ।
ରଖିଥିଲେ।
ନେଇ ପଇସା ତ ପୋଲିସ ମାନେ ବିଏମସି ନେଇଗଲା। ସେ କିଛି ପଇସା ନେଇଥିଲେ ଏବଂ ସେ ପଇସା ମଧ୍ୟ ସେ ମୋତେ ଫେରେଇ ଦେଇଥିଲେ। ମୁଁ ମାନେ ଏଇଟା ପବ୍ଲିକ ଅଡିଏନ୍ସରେ କହିବା ଠିକ କି ଭୁଲ କହି ମାନେ ଭାବି ପାରୁନି, କିନ୍ତୁ ତଥାପି କହୁଛି, କାରଣ ତାକୁ ଯେହେତୁ ମାନେ ହାଲକା ଭାବରେ ଏଇ କଥାଟାକୁ ନିଆଯାଉଛି, ସେ ପୁରାପୁରି ଭାବରେ ଗୋଟେ ଯେହେତୁ ବିଭିନ୍ନ କ୍ଷେତ୍ରରେ ସେ ପ୍ରତାରିତ ହେଇଛନ୍ତି, ସେ ନିଷ୍ପେଷିତ ହେଇଛନ୍ତି, ଶୋଷିତ ହେଇଛନ୍ତି। ଏବଂ ଆପଣ ଏଠି ଯେତେବେଳେ ଦେଖୁଛନ୍ତି ପୋଲିସର ଏଇ ଯୋଉ ଅତ୍ୟାଚାର, ଏଇ ଯୋଉ ହାଇ ହ୍ୟାଣ୍ଡେଡନେସ୍ ରହିଲା, କାରଣ ପୋଲିସ ସେଠି ଉଠେଇବାର କିଛି ତାର କାମ ନାହିଁ। କାରଣ ଆପଣ ଦେଖିବେ ଯେ ଯେଉଁମାନେ ଏଇ ଯୋଉ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି, ବିକ୍ଷୋଭ କରୁଛନ୍ତି କିମ୍ବା ଧାରଣା ଦଉଛନ୍ତି, ସେଇ ସମୟରେ ଯେଉଁମାନେ ସେଠି ଟେମ୍ପୋରାରୀ
ଟେମ୍ପୋରାରୀ
ବିଜନେସ୍ ସେଠି ଦରକାର, କାରଣ ସେଠି ଯଦି ଟେମ୍ପୋରାରୀ ବିଜନେସ୍ ନ ହବ, ତାହେଲେ ଯେଉଁମାନେ ଶହ ଶହ ହଜାର ହଜାର ବିକ୍ଷୋଭକାରୀ, ଆନ୍ଦୋଳନକାରୀ ମାନେ ଆସୁଛନ୍ତି, ଧାରଣାକାରୀ ଆସୁଛନ୍ତି,
ଏବଂ ସେଇଥିରେ ତାଙ୍କର ଗୁଜୁରାଣ ମେଣ୍ଟୁଥିଲା,
ତାଙ୍କର ଗୁଜୁରାଣ ମେଣ୍ଟୁଛି। ତାଙ୍କର ଗୁଜୁରାଣ ମେଣ୍ଟିବାଟା ଏଇଟା ଗୋଟେ ବଞ୍ଚିବାର ମୌଳିକ ଅଧିକାର ରହିଛି।
ହୃଦୟବାନ ହେଇକି ଏ ଘଟଣାର ସମାଧାନ କରିବା
କେବଳ ହୃଦୟବାନର କଥା ନୁହେଁ, ମାନବିକତାର କଥା ନୁହେଁ, ଏଠି ସାମ୍ବିଧାନିକ ଦାୟିତ୍ୱ, ସାମ୍ବିଧାନିକ କର୍ତ୍ତବ୍ୟ ରହିଛି ସରକାରଙ୍କର ଏବଂ ପ୍ରଶାସନର, ପୋଲିସର, ସମସ୍ତଙ୍କର ସାମ୍ବିଧାନିକ ଦାୟିତ୍ୱ ରହିଛି, ସାମ୍ବିଧାନିକ କର୍ତ୍ତବ୍ୟ ରହିଛି। ଏବଂ ସସ୍ମିତାଙ୍କର ଏଇଟା ଗୋଟେ ଅଧିକାରର ପ୍ରଶ୍ନ, ଏଇଟା ମାନବିକ ଅଧିକାର ପ୍ରଶ୍ନ, ତାଙ୍କର ମୌଳିକ ଅଧିକାର ପ୍ରଶ୍ନ, ଜୀବିକା ଅର୍ଜନର ପନ୍ଥା। ଯୋଉ କଥା ଆପଣ ବାରମ୍ବାର କହୁଛନ୍ତି ଯେ ସେ ଭିକ୍ଷା ମାଗୁନଥିଲେ କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରୁନଥିଲେ ଯାହାକୁ କି ଆପଣ ଆମେ ଲଜ୍ଜା ବୋଲି କହିପାରିବା, କିନ୍ତୁ ସିଏ ନିଜେ ପେଟ ପୋଷିବା ପାଇଁକି, ମାନେ ତାଙ୍କର ଆପଣ ଦେଖିବେ ତାଙ୍କର ସ୍ୱାମୀ ଯିଏ ତାଙ୍କ ଗାଁରେ ରହୁଛନ୍ତି ଏବଂ ସିଏ ଭିନ୍ନକ୍ଷମ ଭଳିଆ, ତାଙ୍କର ସେଠି ପୁଣି ସାମାଜିକ ସ୍ତରରେ ତାଙ୍କର ଯୋଉ ଜମିବାଡି ଯେତିକି ଅଳ୍ପ ଏକରେ 2 ଏକର ଥିଲା, ତାଙ୍କୁ ଭାଇମାନେ ଦଉନାହାନ୍ତି।
ଏକମାତ୍ର ପୁଅକୁ ନେଇ ମଧ୍ୟ
ଏକମାତ୍ର ପୁଅ, ଛୋଟ ପୁଅକୁ ଧରିକିରି ସେ ଏଇଠିକି ରହୁଥିଲେ ଏବଂ ଏଠି 12 ବର୍ଷ 13 ବର୍ଷ ବି ତାଠାରୁ ଆହୁରି ଅଧିକ ସମୟ ଧରିକି ରହି ଆସିଛନ୍ତି। ଆମେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛୁ। କିନ୍ତୁ ଯେହେତୁ ଆଜି ସେ ଏଇଭଳି ଭାବରେ ଯୋଉ ପ୍ରତୀକାତ୍ମକ ଭାବରେ ପ୍ରତିବାଦ କରିଛନ୍ତି, ଯୋଉ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାକୁ ଅଶୋଭନୀୟ
ତାର ସହ
ଏକଦମ ସମ୍ବେଦନଶୀଳତାର ସହିତ
ବିଚାର କରିବା, ପୁଷ୍ପିତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ଅନୁଧ୍ୟାନ କରିବାକୁ ପଡିବ।
ଏଠି ଯୋଉ ସମାନ କଥା ଯୋଉ ବିଶ୍ୱପ୍ରିୟ ବାବୁ କହିଲେ, ଏଠି ହଉଛି ରାଜ୍ୟ ସରକାର ଅନେକ ଯୋଜନା କଥା କହୁଛନ୍ତି ଏବଂ ଅର୍ବାନ ଏରିଆରେ, ସହରାଞ୍ଚଳରେ ବେସାହାରା ମହିଳା, ନିରାଶ୍ରିତ ମହିଳା ବା ବ୍ୟକ୍ତିଙ୍କର ଥଇଥାନ, ଗୃହ ଯୋଗାଣ ଏବଂ ସେମାନଙ୍କର ଜୀବିକା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର। କିନ୍ତୁ ଯଦି ଆପଣ ସସ୍ମିତାଙ୍କ କାହାଣୀ ଦେଖିବେ, ଆପଣ ମଧ୍ୟ ନିଜେ ଜାଣିଛନ୍ତି, ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ମିଳିପାରୁନି। ଯେତେବେଳେ ଆସୁଛି ଅନେକ କିଛି କଟକଣା ଆସୁଛି, କାଗଜପତ୍ର କଥା ଆସୁଛି, ତାଙ୍କୁ କାର୍ଡଟେ ମିଳିପାରୁନି, ବିପିଏଲ କାର୍ଡଟେ ଦଉନାହାନ୍ତି, ଏମିତି ଅନେକ କିଛି କଥା ଆସୁଛି। ଆମର ସରକାର ସବୁଥିରେ ବିଫଳ ହେଇଛି।
ଦେଖନ୍ତୁ, ତାଙ୍କୁ କୁହାଗଲା ତମକୁ ଆମେ ଗୋଟେ ଜାଗା ଦବୁ, ସେ ତମାଣ୍ଡୋ ସିଆଡେ ତମକୁ ଗୋଟେ ଜାଗା ଦବୁ। ତାର କହିବା କଥା ସେଠି ଗୋଟେ ଓପନ ଫେଡ ଅଛି, ସେଠି ଗୋଟେ ଓମଫେଡ ଦୋକାନ ଅଛି, ମୁଁ ଗୋଟେ ଛୋଟିଆ କୁଡିଆଟେ କରିଛି, ସେ କଂଗ୍ରେସ ଭବନ ସାମ୍ନାରେ ମୁଁ ମୋର ଗୁଜୁରାଣ ମେଣ୍ଟଉଛି, ସେଇଠି ହିଁ ମୋର ବେପାରଟା ଚାଲେ।
ଅଲଗା ବି ଦୋକାନ ଅଛି ସେଠି,
ନିଶ୍ଚିତ ଭାବରେ ବିଭିନ୍ନ ଦୋକାନ ଅଛି। ତ ତାକୁ ସେବେଠାରୁ ପ୍ରାୟ 2008 ମସିହା ଠାରୁ 12 ମସିହାର ଶେଷ ପର୍ଯ୍ୟାୟକୁ ଆମେ ଆସିଲେଣି। ଏଇ 4-5 ବର୍ଷ ଭିତରେ କଣ ସରକାରଙ୍କର ମାନେ ମାଷ୍ଟର କ୍ୟାଣ୍ଟିନ ଛକ ଉପରେ କଣ ନଜରକୁ ଆସିଲା ନାହିଁ? ଏଇଟା ଗୋଟେ ଭାରି ମାନେ ଗୋଟେ ସ୍ପର୍ଶକାତର କଥା। 2 ନମ୍ବର କଥା ହଉଛି, ସିଏ ତାର ବଞ୍ଚୁଛି ଖଟିକିରି, ପରିଶ୍ରମ କରିକି ବଞ୍ଚୁଛି, କାହା ଦୟା ଅନୁଗ୍ରହ। ଆମେ ବି ତାକୁ ଅନେକ ସମୟରେ ସାହାଯ୍ୟର ହାତ ବଢେଇଛୁ, ସିଏ ଆମକୁ ମନା କରିଛି। ଆମେ ତାକୁ ବେଳେ ବେଳେ ଲୁଗାପଟା ନବ କି ଟିକେ କଣ, ଆମେ ତାକୁ ଅନେକ ସମୟରେ ସାହାଯ୍ୟ ସହଯୋଗର ହାତ ବଢେଇଛୁ, ସେ ତାକୁ ମାନେ ମନା କରିଛି। ଅନେକ ସମୟରେ ସବୁ ଲୋକଙ୍କୁ ବି ସାହାଯ୍ୟ କରେ। ଏବଂ ସସ୍ମିତାର କଥା ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଲଜ୍ଜା ହଉଛି ନାରୀମାନଙ୍କର ଭୂଷଣ। ଜଣେ ଲାଜ ଛାଡେ କେତେବେଳେ? ଯେତେବେଳେ ତାର ସମସ୍ତଙ୍କ ପାଖରୁ ମୋହ ତୁଟିଯାଏ, ଯେତେବେଳେ ସେ ସମାଜ ପ୍ରତି ମାନେ ତାର ବିତୃଷ୍ଣ ହେଇଯାଏ, ସରକାର ପ୍ରଶାସନ ସମସ୍ତଙ୍କ ପ୍ରତି ତାର ଭରସା ତୁଟିଯାଏ। ତ ସେତେବେଳେ ଜଣକୁ କାହାକୁ ଖୁସିରେ ଜଣେ କେହି ଏମିତି ବେୟାର ହବାକୁ, ଉଲଗ୍ନ ହେବା ପାଇଁ ଇଚ୍ଛା ହିଁ କରିବ ନାହିଁ।
ସ୍ନିଗ୍ଧା ମ୍ୟାଡାମ,
କେମିତି ଆମେ ବିଚାର କରିବା କଥା?
ଏଥିରେ ମଧ୍ୟ ବିଚାର ଆଲୋଚନା ବ୍ୟବସ୍ଥା ରହିଛି ଯେ କିଭଳି ଭାବରେ ଥଇଥାନ କରାଯିବ, ତାଙ୍କ କଥା ଶୁଣାଯିବାର କଥା ଉଠୁଛି ଯେ କାହିଁକି ସେ ଏଭଳି ବ୍ୟବହାର କରିଛନ୍ତି, ଏଭଳି ଭାବରେ ପ୍ରତିବାଦ କରିଛନ୍ତି। ଆପଣ ଭାବୁନାହାନ୍ତି ଯେ କେବଳ ଉଲଗ୍ନ ପ୍ରତିବାଦ କରିଛନ୍ତି ହେଇପାରେ, ଏଭଳି ତାଙ୍କ ମାନସିକତାର କଥା କହିକି ଆଭଏଡ କରିଯିବାଟା ଠିକ?
ନାଇଁ, ଏଇଟା ଆଭଏଡ କରିବାର ପ୍ରଶ୍ନ ଉଠିନି। ଆପଣ ମୋର କଥା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆପଣ ବର୍ତ୍ତମାନ ପୁଷ୍ପା ମ୍ୟାଡାମ କହୁଥିଲେ ଯେ ତାଙ୍କୁ ତମାଣ୍ଡ ପାଖରେ ଜାଗା ଅଫର କରାହେଇଛି, ସିଏ କିନ୍ତୁ ମାଷ୍ଟର କ୍ୟାଣ୍ଟିନ ଛକ ପାଖ ପାଇଁ ହିଁ ରହିଛନ୍ତି। ତେଣୁକରି ମୋର କହିବା କଥା, ପ୍ରଶାସନ ହଉ ବା ସରକାରଙ୍କର ହଉ, ଯେଉଁ ଥଇଥାନ ନୀତି ଅଛି, ଯେଉଁ ମହିଳାମାନଙ୍କ ପାଇଁ ସାହାଯ୍ୟ ସହଯୋଗ ଅଛି, ତା ନାହିଁ ବୋଲି ଆପଣମାନେ ମଧ୍ୟ କହିପାରିବେନି।
ନା, କିନ୍ତୁ ମ୍ୟାଡାମ ତାର ରେକର୍ଡ
ଦିଆଗଲା ନାହିଁ, କୁହାଯାଇଥିଲା କିନ୍ତୁ ଦିଆଗଲା ନାହିଁ।
ଦିଆଗଲା ନାହିଁ, ସେ ନିଜେ ନବା ପାଇଁ ଇଚ୍ଛୁକ ହେଲେ ନାହିଁ।
ସେଇଆ ନୁହେଁ, ସେ କହିଲା ମୋ ଜୀବିକା ସହିତ ମତେ ଯୋଡ଼ିକିରି କାମ ଦିଆଯାଉ। ଜଣେ ଆପଣ ଚିନ୍ତା କରନ୍ତୁ, ଜଣେ କେମିତି ମାନେ ତାର ଜୀବିକା ସେ ଅର୍ଜନ କରିବ? ତମାଣ୍ଡ ପାଖରୁ କେତେ ଟଙ୍କା ସେ ଖର୍ଚ୍ଚ କରିକି ଆସିବ
ଭୁବନେଶ୍ୱରକୁ? ତମାଣ୍ଡ ପାଖରେ ହୁଏତ ସେ ଜୀବିକା ଅର୍ଜନ କରିପାରିଥାନ୍ତା।
କେମିତି କରିପାରିବ?
ବଳ ପ୍ରୟୋଗ କରିବ?
ନାଇଁ, ପୋଲିସର ବଳ ପ୍ରୟୋଗ କଥାଟା ଠିକ ନୁହେଁ। ବଳ ପ୍ରୟୋଗ ହେବା ଯୋଉଥିରେ କହୁଛନ୍ତି, ଆଜିର ଯୋଉ ଘଟଣା ହେଲା, ଯୋଉ ତାର ଭାଙ୍ଗିଦେଲେ, ସେଇଟା ଅନୁଚିତ କାର୍ଯ୍ୟ। କୋଉ ପୋଲିସ କରିଥିବ, କଣ କରିଥିବ, କୋଉ ପୃଷ୍ଠଭୂମିରେ କରିଥିବ, ଯୋଉ ଆମର
ଆଜି ଘରକୁ ନେଇକି ଉଠିନି, ଆଜି
ଆଜିର ସେଇ ଯୋଉ ଠେଲା ଭଙ୍ଗା କଥା, ଠେଲା କଣ ପାଇଁ ଭାଙ୍ଗିଛି, କୋଉ ଭାଗରେ ଭାଙ୍ଗିଛି କି ମୁଁ ସେ ବିଷୟରେ ମୁଁ ତ ଅବଗତ ନୁହେଁ।
ଠେଲାକୁ ନେଇକି ଉଠିଛି। ଅନେକ ଠେଲା
ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଲେ ଜଣା ପଡିବ ଘଟଣାଟା ଆକ୍ଚୁଆଲି କଣ। କିନ୍ତୁ ତା ନୁହେଁ ଯେ ତମାଣ୍ଡରେ ଯୋଉମାନେ ରହୁଛନ୍ତି ସେମାନେ ରହୁନାହାନ୍ତି, ସମସ୍ତେ ଆସିକିରି ମାଷ୍ଟର କ୍ୟାଣ୍ଟିନ ଛକରେ ରହିଲେ ବେପାର କଲେ ହିଁ ଚଳିବେ, ତା ତ ନୁହେଁ।
ମ୍ୟାଡାମ, ୟା ପଛର ଆଉ ଏକ ଯୋଉ ଇଏଟା ଅଛି, ଆମେ ବୁଝୁଥିଲୁ ସେ ବିଷୟରେ ମଧ୍ୟ। ତାଙ୍କୁ ଜାଗା କଥା ସେତେବେଳେ କୁହାଗଲା ଏବଂ ତାଙ୍କଠାରୁ ଅନେକ କିଛି କାଗଜପତ୍ର ଏବଂ ପ୍ରମାଣ ଅନେକ କିଛି ମଗାଗଲା, ଯୋଉଟା କି ସେ ପ୍ରଡ୍ୟୁସ କରିପାରିଲେ, ତାଙ୍କର ସେଭଳି କିଛି ନାହିଁ, ସେଇ ଯାଏ ବୁଝିବା। ଏବଂ ତା ପରବର୍ତ୍ତୀ ସମୟ ଦିଆ ମଧ୍ୟ ଗଲା ନାହିଁ। ଏଟା କେବଳ ଯେତେବେଳେ ଗଣମାଧ୍ୟମ ଯେତେବେଳେ ଯାଇଥିଲା, ଏ କଥା ଉଠିଲେ 2011 ଅଗଷ୍ଟ ମାସ ଯେତେବେଳେ କଥା ଉଠିଥିଲା ଏବଂ ସେ ଉଲଗ୍ନ ହେଇକି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ସେକ୍ରେଟାରିଏଟ ଭିତରୁ ପଶିବାକୁ ଚେଷ୍ଟା କରିଥିଲେ,
ସେଇ ସମୟ ଆମେ ତାକୁ ଥାନାକୁ ସାଙ୍ଗରେ ନେଇକି ଗଲା ପରେ ତାର ଏଫଆଇଆର ସେତେବେଳେ ମହିଳା ଥାନା ରିସିଭ କଲା, ମାନେ ତାର ଥାନାରେ ତାର ଏଫଆଇଆର ମଧ୍ୟ ରେଜିଷ୍ଟ୍ରେସନ ହଉନଥିଲା ଏବଂ ତାପରେ ତାର ଫଲୋଅପ୍ ମଧ୍ୟ ଇନକ୍ୱାରି ମଧ୍ୟ କରାଗଲା ନାହିଁ। ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡ ମଧ୍ୟ ଦିଆଗଲା ନାହିଁ। ତାର ଟଙ୍କା ଯୋଉମାନେ ଚୋରି କରିକି ନେଲେ ତାର ସେମାନଙ୍କର କିଛି ପତ୍ତା ବି ମିଳିଲା ନାହିଁ। ସରକାରଙ୍କର ଏକଦମ କ୍ୟାରଲେସନେସ୍, because ସତରେ ସେ ହଉଛି ଗରିବ।
ସୁରେନ୍ଦ୍ର ବାବୁ, ମୁଁ ଆସିବାକୁ ଚାହୁଁଛି, ଯୋଉମାନେ ପ୍ରଶ୍ନ ଉଠୁଛି ଯେ ନିରାଶ୍ରୟ, ଯାହାର କେହି ନାହାନ୍ତି ଏବଂ ଯୋଉମାନେ ଆର୍ଥିକ ସମ୍ବଳ ନାହିଁ ଏବଂ ଗରିବ ବର୍ଗର ଲୋକ, ଏଇ କଥା କାହିଁକି ସବୁବେଳେ ଆସୁଛି ଏବଂ ଏକ ପ୍ରମାଣ ମଧ୍ୟ ଆସୁଛି, କେବଳ କଥା ଆସୁ, ଅଭିଯୋଗ ଆସୁନି ଯେ ସେମାନଙ୍କୁ ନା ତ ପ୍ରଶାସନ ଯେଭଳି ଭାବରେ ସୁବିଧା ସୁଯୋଗ ନ୍ୟାୟ ପ୍ରଦାନ କରିବା କଥା କରିପାରୁଛି, ନା ତାଙ୍କ କଥା ଶୁଣିପାରୁଛି। ଏଭଳି ଦରଦ ନାହିଁ ପ୍ରଶାସନ ସେମାନଙ୍କ କଥା ଶୁଣିବା ପାଇଁ। ଏଇଥିପାଇଁ ଅଭିଯୋଗ ଆସୁଛି ଏବଂ ତା ପ୍ରମାଣ ହେଉଛି ସସ୍ମିତାଙ୍କ କଥା। ସୁରେନ୍ଦ୍ର।
ଆପଣ ଦେଖନ୍ତୁ, ଏଇଟା ତ ସେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେ ଦୌଡ଼ିଲେ, ଲଙ୍ଗଳା ଉଲଗ୍ନ ହେଇକରି ସେ ଦୌଡ଼ିଲେ, ଲୋଅର ପିଏମଜି ଛକ ଠାରୁ ଯାଇକି ରାଜଭବନରେ ପହଞ୍ଚିଲେ ଏବଂ କୌଣସି ପୁଲିସ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଲା ନାହିଁ, କୌଣସି ସମାଜର କୌଣସି ଲୋକ ତାଙ୍କ ପ୍ରତି ତାଙ୍କ ପାଖକୁ ସାହାଯ୍ୟର ହାତ ବଢ଼ାଇଲା ନାହିଁ। ମୁଁ ଖାଲି ଗୋଟିଏ କଥା କହୁଛି ଯେ ସିଏ ପ୍ରତିବାଦ କଲେ ଭୁବନେଶ୍ୱର ରାଜରାସ୍ତାରେ, କ୍ୟାପିଟାଲ ରାଜରାସ୍ତାରେ ସେ ପ୍ରତିବାଦ ଜଣାଇଲେ, ସରକାରୀ ଅତ୍ୟାଚାର ବିରୁଦ୍ଧରେ, ପୁଲିସର ଅତ୍ୟାଚାର ବିରୁଦ୍ଧରେ ସେ ପ୍ରତିବାଦ ଜଣାଇଲେ। କିନ୍ତୁ ଏଇ 4-5 ଦିନ ଭିତରେ ମୁଁ କହୁଥିଲି, ସେତେବେଳେ ଆପଣ ବନ୍ଦ କରିଦେଲେ, ଏଇ 4-5 ଦିନ ଭିତରେ ଆପଣ ଖବରକାଗଜରେ ଦେଖିଥିବେ ଗୋଟେ ଗୋଟେ ମା ତାଙ୍କର ପୁଅ ଏବଂ ଝିଅକୁ ନେଇକରି ଅନାହାରେ ରହିଥିବାରୁ ଏବଂ ଖାଇବାକୁ ପାଉନଥିବାରୁ ସେମାନେ ଆତ୍ମହତ୍ୟା କରିଛନ୍ତି, ବିଷ ପିଇକରି ବା ଅନ୍ୟାନ୍ୟ ଉପାୟରେ ଆତ୍ମହତ୍ୟା କରିଛନ୍ତି। ଏ ଷ୍ଟୋରି ଇଏ ମୁଁ କହୁଛି ଯେ ଭାରତବର୍ଷର 83 କୋଟି ଲୋକ ଏଭଳି ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ସମ୍ବିଧାନରେ ଯୋଉ କଥାଟା କୁହାଯାଇଛି ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ ଷ୍ଟେଟ୍ ପଲିସିରେ ଯେ ଇକୋନୋମିକ ଜଷ୍ଟିସ ବା ଅର୍ଥନୈତିକ ନ୍ୟାୟ ସମସ୍ତଙ୍କୁ ଦିଆଯିବ, ସେ କଥା ନାହିଁ। ଏବଂ ମୁଁ ଯୋଉ କଥା କହିଲି ସେଟାକୁ ପୁଣି ଦୋହରାଉଛି ଯେ ଆମ ଦେଶର ପ୍ରାୟ 27-28 କୋଟି ମଧ୍ୟବିତ୍ତ ଶ୍ରେଣୀର ଲୋକ ସେମାନେ ଭଲରେ ଖାଇ ପିଇକିରି ଅଛନ୍ତି ଏବଂ ପ୍ରାୟ 83 କୋଟି ଲୋକ ସେମାନେ ଅର୍ଦ୍ଧ ବା ଅନାହାରରେ ଅଛନ୍ତି। ଏଇଟା ହେଲା ଆମର ସିଷ୍ଟମ। ଏବଂ ଆଉ ଗୋଟେ ବଡ କଥା, ଆମ ଦେଶର 100 ଜଣ ପୁଞ୍ଜିପତି, 100 ଜଣ ପୁଞ୍ଜିପତି ସେ ଆମ ଜିଡିପିର 30 ଭାଗ, ଶତକଡ଼ା 25 ଭାଗର ମାଲିକ ହେଇକି ଅଛନ୍ତି।
ଏହା ହେଉଛି ଆମ ଢାଞ୍ଚାର ଅସଲ ରୂପ। ମୁଁ ନ୍ୟୁଜ୍ ଆୱାର ବ୍ରେକ୍ ନେବା ପୂର୍ବରୁ, ଏ ବିଷୟବସ୍ତୁର ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ସସ୍ମିତା ଏବଂ ତାଙ୍କର ସେଇ ଯୋଉ ଠେଲାଗାଟି ବା ଟ୍ରଲିକୁ ନେଇକି ପୁରା ଗୁଜୁରାଣ ମେଟଉଛନ୍ତି ଏବଂ କେତେ ପରିଶ୍ରମ କରୁଛନ୍ତି, ନିଜେ ନିଜର ଟ୍ରଲିକୁ ଟାଣୁଛନ୍ତି, ସେ ଟ୍ରଲିକୁ ଟାଣିକି ନିଅନ୍ତି, ବିଭିନ୍ନ ଜାଗାରେ ବୁଲି ବୁଲିକି ସେ କିଛି ନା କିଛି ବେପାର କରନ୍ତି ଏବଂ ଯାହା ଆସେ ସେଇଥିରୁ ଚଳାନ୍ତି। ଇଏ ସେ ଭିଜୁଆଲ ମୁଁ ଆଉଥରେ ଦେଖିବାକୁ ଚାହୁଁ। ଦେଖନ୍ତୁ, ଏଭଳି ମହିଳାଙ୍କୁ ଯଦି କୁହାଯିବ ସେ ମାନସିକ ସ୍ତରରେ କିଛି ନା କିଛି ଅସୁବିଧା ଅଛି, ଏଭଳି ସେ ଆପଣେଇଛନ୍ତି ଯେ ଉଲଗ୍ନଟାକୁ ପ୍ରତିବାଦର ଏକ ରାସ୍ତା ଆପଣେଇଛନ୍ତି। ଦେଖନ୍ତୁ, ଜଣେ ମହିଳା ରାଜଧାନୀରେ ନିଜେ ସବୁ କାମ କରିବା, ଇଏ ସେ ଭିଜୁଆଲ, ଏ ସେ ଦୃଶ୍ୟ ଯେ ଏହା ହିଁ ତାଙ୍କ ଜୀବନ, ଏଇଥିରେ ସେ ଶୁଅନ୍ତି ଏବଂ ସକାଳ ପାଇଲେ ସବୁ ଜିନିଷପତ୍ର ତଳେ ରଖନ୍ତି ଏବଂ ଏଇ ଟ୍ରଲିକି ଧରି ଯାଆନ୍ତି, ବିଭିନ୍ନ ଜାଗାରେ ବୁଲାବୁଲି କରି କିଛି ବିକନ୍ତି। ଏହା ହିଁ ହେଉଛି ତାଙ୍କର ଜୀବନ, ଏହା ହେଉଛି ନିଛକ ସତ। ଜଣେ ମହିଳା ଏହାକୁ ଆଧାର କରି ଏବଂ ଏହାକୁ ଆପଣେଇକି ନିଜ ପରିବାର, ନିଜର ପୁଅକୁ ବଞ୍ଚଉଥିବା ସେ ସମୟରେ ଯଦି ପୁଲିସ ବା ପ୍ରଶାସନ ତାଙ୍କୁ ବାଡ଼ା ଏବଂ ଏଇ ଟ୍ରଲିକୁ ଭାଙ୍ଗି ଦିଏ, କିଭଳି ମାନସିକତା, କିଭଳି ଆଘାତ ପହଞ୍ଚୁଥିବ ସେ ବ୍ୟକ୍ତି ବା ସେ ମହିଳାଙ୍କ ପାଖରେ। ଏବଂ ଯେତେବେଳେ ସେ କୌଣସି ରାସ୍ତା ନ ଦେଖିଛନ୍ତି, ସେତେବେଳେ ଶେଷ ରାସ୍ତାକୁ ଆପଣେଇଛନ୍ତି, ତାହା ହେଉଛି ଉଲଗ୍ନ ହେଇକି ପ୍ରତିବାଦ କରିବା, କୌଣସି ନା କୌଣସି ସ୍ତରରେ ନିଜର ଅଭିଯୋଗକୁ ଦର୍ଜ କରାଇବା।